ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ଟ୍ରେନ୍ରୁ ଯୁବକଙ୍କୁ ଅପହରଣ। ଗତ 19 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଗ୍ରାମର ପଞ୍ଚାନନ ପୂଜାରୀଙ୍କ ପୁଅ ବିଭୂତି ପୂଜାରୀ ଟ୍ରେନ୍ରେ ଯାଉଥିଲେ। ସେ ବିଶାଖାପାଟଣାରୁ ଟିଟିଲାଗଡ଼ ଯାଉଥିବା ବେଳେ ରାୟଗଡ଼ା ପାଖ ଲାଡ଼ା ଷ୍ଟେସନ ନିକଟରେ କିଛି ଲୋକ ତାଙ୍କୁ ଅପହରଣ କରିନେଇଥିଲେ। ଏହାପରେ ବିଭୂତିଙ୍କ ବାପାଙ୍କୁ ଟେଲିଫୋନ୍ ଯୋଗେ 10 ଲକ୍ଷ ଟଙ୍କା ଦାବି କରିଥିଲେ। ଟଙ୍କା ନଦେଲେ ପୁଅକୁ ହତ୍ୟା କରି ଶବକୁ ପାର୍ସଲ କରିବେ ବୋଲି ଧମକ ମଧ୍ୟ ଦେଇଥିଲେ। ଏନେଇ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି 6 ଜଣଙ୍କୁ ଗିରଫ କରିଛି। ଏହା ସହିତ ସେମାନଙ୍କଠାରୁ ମାରଣାସ୍ତ୍ର ଜବତ କରିଥିଲେ। କିନ୍ତୁ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣ ଫେରାର ଥିବା ବେଳେ ପୋଲିସ ସେମାନଙ୍କୁ ଏବେ ସୁଦ୍ଧା ଖୋଜୁଛି। ଅପହୃତ ଛାତ୍ରକୁ ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ଉଦ୍ଧାର କରି ପରିବାରକୁ ଜିମା ଦେଇଥିବା ଏସିପି ସର୍ବଣା ବିବେକ ଏମ୍ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
19 ବର୍ଷ ବିଭୂତି ପୂଜାରୀ, ସେ ପିଲା ଆସିଥିଲା ବିଶାଖାପାଟଣାରୁ ଟିଟଲାଗଡ଼। ସେ ଟ୍ରେନ୍ରୁ ସେ ଆସିଥିଲା। ସେ ଟ୍ରେନ୍ରୁ ଆସିବା ବେଳକୁ ମଝିରେ 5ଟା ଅନନୋନ୍ ଆକ୍ୟୁଜ୍ଡ ମାନେ ସେମାନେ ତାକୁ ଜବରଦସ୍ତି ଅବଡକ୍ଟ କରିକି ତାକୁ ଲଡା ଷ୍ଟେସନରୁ ଓହ୍ଲେଇକି ସେଠି ଗୋଟେ ଗାଡ଼ିରେ ବସିକି ତାକୁ ଅବଡକ୍ଟ କରିକି ନେଇଗଲେ। ତାପରେ ରାତ୍ରି ପାଖାପାଖି 8ଟା ବେଳେ ତାର ମୋବାଇଲରୁ ତାର ପାପାକୁ କଲ୍ କରିକି ଜଣେଇଲେ, ତୁମର ପୁଅ ଆମ ସାଙ୍ଗରେ ଅଛି, ତୁମେ 10 ଲକ୍ଷ ନେଇ ଆସ, ନାଇଁ ତ ଆମେ ତାକୁ ଜୀବନରୁ ମାରିଦେବୁ। ଏମିତି କହିକି କାଟିଦେଲେ। ପୋଲିସକୁ ମଧ୍ୟ ଖବର ଦେଲେ ତ ସାଙ୍ଗେ ସାଙ୍ଗେ ମାରିଦେବେ ଏମିତି ଖବର ଦେଇକି କାଟିଦେଲେ। ଆଉ କିଛି ଆକ୍ୟୁଜ୍ ମାନେ ଅଛି, ରେଡ୍ କ୍ରିମିନାଲ୍ସ, ତାଙ୍କର ଆମେ ଖୋଜିଛୁ। ଟୋଟାଲି 11 ଜଣ ଇନଭଲ୍ଭ ଅଛି, 6 ଜଣ ଏବେ ଗିରଫ ହେଇଛି, ବାକି ମାନଙ୍କର ଚାଲିଛି।
ନାଳ ପାଣି ପିଇ ବଞ୍ଚିଛନ୍ତି ବାଙ୍ଗିରିପୋଷି ଅନ୍ତର୍ଗତ କଡ଼ିଆପାଳ ସିଂସାହିର 40ଟି ପରିବାର। ଦୀର୍ଘ 8 ମାସ ହେଲାଣି ସେଠାରେ ବସବାସ କରୁଥିବା ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏନେଇ ସ୍ଥାନୀୟ ଗ୍ରାମବାସୀ ବାରମ୍ବାର ସରପଞ୍ଚ, ବିଡିଓ ଏବଂ ପ୍ରଶାସନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ଗ୍ରାମବାସୀ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ସେପଟେ ଗ୍ରାମବାସୀ ପାତିହିଞ୍ଜା ବିଇଓଙ୍କୁ ଏ ବାବଦରେ ପଚାରିବାରୁ 7ରୁ 8 ଦିନ ମଧ୍ୟରେ ସେମାନଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି।
ସବୁଦିନ ଖାଳରୁ ଆଣିକି ପିଉଛୁ। ଉପର ପଟରେ ଲୋକମାନେ ଗାଧଉଛନ୍ତି, ସେ ସାବୁନ ସରଫ ପାଣି ସବୁ ନର୍ଦ୍ଦମା ପାଣି ସେଇଠି ବୁଡେଇକି ଆଣିକି ଖାଉଛୁ ଆମେ।
ଯେ ଆମର ସେଠି 3ଟି ଟ୍ୟୁବୱେଲ୍ କାର୍ଯ୍ୟକାରୀ କରୁଥିଲା। ଆମେ ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ଖବର ପାଇଲୁ ଯେ ସେ ଟ୍ୟୁବୱେଲ୍ଟା ଫଙ୍କସନ୍ କରୁନାହିଁ, ପାଣି କମ୍ ବାହାରୁଛି ଏବଂ ହ୍ୟାଣ୍ଡେଲ ବହୁତ ଟାଇଟ୍ ହେଉଛି। ତେଣୁ ତାଙ୍କୁ ଆମେ ଆମର ଏସ୍ସିଏମ୍ 2 ଜଣ ଅଛନ୍ତି, ଯେଉଁ ଆମର ଉଗ୍ରସେନ ସୋରେନ ଆଉ ଘନଶ୍ୟାମ ମାହାଲି, ଏ 2 ଜଣଙ୍କୁ କହିଲୁ କି ତମେ ଯାଇକି ସେଠି ସରଜମିନ ତଦନ୍ତ କରିକି ତାର ବିହିତ ପ୍ରତିକାର କର, ଆମର ପାଇପ୍ ଅଛି ଏବଂ ଅନ୍ୟ ସବୁ ଯନ୍ତ୍ରାଂଶ ଅଛି, ଯାଇ କର। ବର୍ତ୍ତମାନ ସୁଦ୍ଧା ସେମାନେ ଆପଣଙ୍କ ରିପୋର୍ଟ ଅନୁସାରେ ସେମାନେ କରିନାହାନ୍ତି। ତେଣୁ ତାକୁ ଆମେ ଗୋଟେ ସପ୍ତାହ ସମୟ ନେଉଛୁ, ତାକୁ ଠିକ୍ କରିବୁ ଏବଂ ପାଣି ଯେମିତି ସେମାନେ ପାଇବେ ଆମର ପାଖ ପଡ଼ୋଶୀ ଲୋକମାନେ, ସେମାନଙ୍କ ବ୍ୟବସ୍ଥା କରିବୁ।
ଓଡ଼ିଆ ସ୍ୱାଭିମାନ ଓ ଏଲ୍ପି ଟିମ୍ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 9 ଦିନ ହେବ ଭୁବନେଶ୍ୱରର କୁଆଖାଇ ନଦୀ ପୀଠରେ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ବାଲିଯାତ୍ରା ଶେଷ ହେବା ପରେ ସେହି ସ୍ଥାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହୁଥିବାରୁ ଓଡ଼ିଆ ସ୍ୱାଭିମାନ ଓ ଏଲ୍ପି ଟିମ୍ର ସମସ୍ତ କର୍ମକର୍ତ୍ତାମାନେ ପଡ଼ିଆରୁ ଅଳିଆ ଆବର୍ଜନା ସଫା କରିବା ସହ ଟ୍ରାକ୍ଟର ଯୋଗେ ଅଳିଆଗୁଡ଼ିକୁ ଡିଆର୍ଡରେ ପକାଇଥିଲେ। ଏହି କାର୍ଯ୍ୟକ୍ରମରେ ଏଲ୍ପି ଟିମ୍ର ସଭାପତି ପ୍ରସନ୍ନ ପାଣି, ସମ୍ପାଦକ ଅନିରୁଦ୍ଧ ଲେଙ୍କା ଓ ଉପସଭାପତି ରମାକାନ୍ତ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। 5 ଦଫା ଦାବି ନେଇ କଂଗ୍ରେସ କମିଟି ପକ୍ଷରୁ ଗଣଧାରଣା। ଏହି କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀଙ୍କ ସମେତ ସମସ୍ତ ନେତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ସରକାର ଯଦି ଉକ୍ତ ସମସ୍ୟା ପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ବିଧାନସଭା ଘେରାଉ ହେବା ସହ ସମଗ୍ର ଓଡ଼ିଶାକୁ ଅଚଳ କରିଦିଆଯିବ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। କାଶୀପୁର ବ୍ଲକରେ ଗାଡ଼ି ଯାଞ୍ଚ କଲେ ଆରଟିଓ ଅଫିସର। ଯାଞ୍ଚ ସମୟରେ ଆରଟିଓଙ୍କ ଗାଡ଼ି ଡ୍ରାଇଭରଙ୍କୁ ସାଧାରଣ ଜନତା ଲାଇସେନ୍ସ ମାଗିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଡ୍ରାଇଭରଙ୍କ ପାଖରେ ଲାଇସେନ୍ସ ନଥିବାରୁ ଆରଟିଓ କର୍ମଚାରୀମାନେ ଘଟଣାସ୍ଥଳରେ ହଟହଟା କରିଥିଲେ। ଆରଟିଓ କର୍ମଚାରୀଙ୍କ ଡ୍ରାଇଭର ନିଜ ପାଖରେ ଡ୍ରାଇଭିଂ ଲାଇସେନ୍ସ ନ ରଖି ଗାଡ଼ି ଚାଳନା କରୁଥିବା ବେଳେ ସାଧାରଣ ଜନତା ନିଜ ପାଖରେ କିପରି ଲାଇସେନ୍ସ ରଖିବେ, ସେ ନେଇ ଆରଟିଓ କର୍ମଚାରୀଙ୍କୁ ସାଧାରଣ ଜନତା ପ୍ରଶ୍ନ କରିଥିଲେ। ଏନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଅଣ୍ଡା କିଣିବା ବେଳେ 3 ଟଙ୍କା ନ ଦେଇ ପାରିବାରୁ ଯୁବକଙ୍କୁ ହତ୍ୟା। ଘଟଣାଟି ଧର୍ମଶାଳା ଥାନା ଅରୁଆହାଟସ୍ଥିତ ଏକ ଅଣ୍ଡା ଦୋକାନରେ ଘଟିଛି। ପ୍ରଥମେ ଗ୍ରାହକ ଓ ଦୋକାନୀ ମଧ୍ୟରେ ଏହାକୁ ନେଇ ବଚସା ହୋଇଥିଲା। ଏହାପରେ ଦୋକାନୀ ଓ ତାଙ୍କର ସାଥୀମାନେ ମିଶି ଗ୍ରାହକଟିକୁ ପିଟି ପିଟି ମାରିଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଫଳରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ଜଣକ ହେଉଛନ୍ତି ଜାରକା ପଞ୍ଚାୟତର ଟକରସାହି ଗାଁର ଗୁଣ ବେହେରାଙ୍କ ପୁଅ ବିଶ୍ୱଭୂଷଣ ବେହେରା।
କ'ଣ ହେଲା ତାଙ୍କର ତୁମ ପୁତୁରାର?
ପୁତୁରା ଯାଇଥିଲା ଭଉଣୀ ଘରକୁ। ଭଉଣୀ ଘରେ ଅଷ୍ଟମୀ କରି ସାରିକିରି ଆସୁଥିଲା ହାଟ ଦେଇକିରି। ହାଟ ଦେଇକି ଆସିଲା ବେଳେ ରାତି ହେଲା ଯେମିତି ଲୋକ ଖୋଜା ଖୋଜି କଲେ, କହିଲେ ଯେ ତମ ପିଲା ହାଟକୁ ଆଇଛି, ଯେ ଏଇ ଜାଗାରେ ଆମେ ଅଣ୍ଡା ଖାଉଛୁ, ଏମିତି ପାଟି ମୁଣ୍ଡ ହେଉଛି। ଏମିତି କହିବାରୁ ଆମ ଘର ଲୋକ ଖୋଜାଖୋଜି କରି ଗଲା ବେଳକୁ ଆଉ ସେ ପିଲା ସେଠି ନାହିଁ। ପିଲା କୁଆଡ଼େ ଗଲା ବୋଲି ଆଉ କେହି ଜାଣିନାହାନ୍ତି। ଆଉ ରାତି ସାରା ଖୋଜି ଖୋଜି ଆଉ ପାଇଲେନି। ସକାଳୁ ଯାଇ ଖୋଜିଲା ବେଳକୁ ପଡ଼ିଛି ଟ୍ରେନ୍ ଲାଇନ୍ ପାଖରେ।
ଆମ ଘର ଟିକରେ ଶଙ୍ଖାରିଡିହ, ଜାରକା ପଞ୍ଚାୟତ ଲୋକ। ଆଉ କାଲି ଛୁଆ ଏମିତି ଯାଇଥିଲେ ବନ୍ଧୁ ଘର, ସେ ଆସିଲା ବେଳକୁ ସଞ୍ଜବେଳକୁ ଆରୁ ହାଟ ଗୋଟେ ଆରୁ ହାଟ ବାଟ ଆସିଛନ୍ତି। ସେ ପିଲା କହିବା କଥା, ଆମେ ଶୁଣିବା କଥା ଯେ ଅଣ୍ଡା ଦୋକାନଠୁ ତାଙ୍କ ଝଗଡ଼ା ହେଇଛି। ଝଗଡ଼ା ଯେମିତି ହେଇଛି, ବାଡ଼ାବାଡ଼ି ହେଇଛନ୍ତି। ସେଠୁ କମିଟି ଲୋକ ତାଙ୍କର ନେଇକି ବାଡ଼ାବାଡ଼ି କଲେ, କୁଆ ଘରେ ପୁରିଲେ। ସେଠୁ ଇଏ ତାଙ୍କ ସେଠୁ ଆମକୁ ଫୋନ୍ କଲେ। ଆମେ ସେଠୁ କହିଲୁ ତ କ'ଣ ହେଇଛି, ଆମେ ଯାଉଛୁ ବୁଝାବୁଝି କରୁଛୁ। ସେ ତାଙ୍କର ବୁଝାବୁଝି କଲେ। ସେଠୁ କହିଲେ କାଲି ପଇସା ଦେଲେ ଗାଡ଼ି ଲୁନା ଗାଡ଼ିଟା ନେବ ସେଇ।
10 ଦଫା ଦାବି ନେଇ ରାଜ୍ୟ ନିଖିଳ ଓଡ଼ିଆ ଠିକାଦାର ମହାସଂଘ ଓ ନୂଆପଡ଼ା ଠିକାଦାର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ଜିଲ୍ଲାପାଳ ମଧୁସ୍ମିତା ସାହୁଙ୍କୁ ପ୍ରଦାନ କରାଯାଇଛି। ତେବେ ଉକ୍ତ ସମସ୍ୟା ପ୍ରତି ତୁରନ୍ତ ବିଚାର କରାନଗଲେ ଠିକା କାମ ବନ୍ଦ ରହିବ ବୋଲି କର୍ମୀମାନେ ଚେତାବନୀ ଦେଇଛନ୍ତି। ଆମ୍ବୁଲାନ୍ସ ଧକ୍କାରେ ମହିଳା ମୃତ। ଘଟଣାଟି କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ଛକ ନିକଟରେ ଘଟିଛି। କୋଷାଗୁମୁଡ଼ା ବ୍ଲକର ଲିମ୍ବଭଟା ଗାଁର ପ୍ରେମଚନ୍ଦ୍ର ସରାବୁ ତାଙ୍କ ସ୍ତ୍ରୀ ଇନ୍ଦୁମତୀ ସରାବୁଙ୍କୁ ବାଇକ୍ରେ ଧରି ନବରଙ୍ଗପୁର ଯାଉଥିଲେ। ସେହି ସମୟରେ ଆସଙ୍ଗା ମେଡିକାଲକୁ ଯାଉଥିବା ଏକ ଆମ୍ବୁଲାନ୍ସ ପୂଜାରୀଗୁଡ଼ା ଛକ ନିକଟରେ ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ଇନ୍ଦୁମତୀ ଗୁରୁତର ହେବାରୁ ସେହି ଆମ୍ବୁଲାନ୍ସରେ ତାଙ୍କୁ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆମ୍ବୁଲାନ୍ସ କର୍ମଚାରୀ ଆମ୍ବୁଲାନ୍ସକୁ ନେଇ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଗୋଟିଏ ରାତିରେ ଦୁଇଟି ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସହର ମଧ୍ୟରେ ଥିବା ଆନ୍ଧ୍ର ବ୍ୟାଙ୍କ ଏଟିଏମ୍ର କବାଟ ଓ ମେସିନ୍ ଭାଙ୍ଗିଥିବା ବେଳେ ଟଙ୍କା ଲୁଟ୍ ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜ୍ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ଏକ ଲୁଗା ଦୋକାନର ତାଲା ଭାଙ୍ଗି ମଧ୍ୟ ଲୁଟ୍ ଉଦ୍ୟମ କରିଥିଲେ ବୋଲି ସୂଚନା ମିଳିଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।